ଓ, ପୁଅର ମେସେଜ ହେଇଥିବ। ଆରେ ଚଷମାଟା, ଆରେ ଚଷମାଟା କୁଆଡ଼େ ଗଲା?
ମାଉସୀ, ଏଇ ପରା ଲୋ ତୋ ଚଷମା ନଉ।
ହଁ। ଆରେ ମା ସୁନି, ତୁ କେତେବେଳେ ଆଇଲୁ?
ଆଜ୍ଞା। ଏଇପଟେ ଯାଉଥିଲି ବା, ତୁ ଗୋଟେ କ'ଣ କରୁଥିଲୁ ଦେଖିକି ପଶି ଆସିଲି ସାଙ୍ଗେ ସାଙ୍ଗେ।
କଣ ମୋ ପୁଅ ମେସେଜ ଦେଇଛି।
ହୁଁ।
ତୁ ଟିକେ ବସନି, ବସ ବସ ଟିକେ।
ଏଇନା ଦୁଃଖ କଥା ଶୁଣେଇବ ଗଲା ଆଉ କହ।
ଟିକେ ଟିକେ ଦେଖନି, ମୋ ପୁଅର ମେସେଜ ଆସିଛି, ଦେଖ ଟିକେ ପଢ଼ିକି ମୋତେ ଶୁଣେଇ ଦେ।
ତୋ ପୁଅ ମେସେଜ ଦେଲା ବୋଲି ତୁ କେମିତି ଜାଣିଲୁ?
ମୋ ପାଖକୁ ଆଉ କିଏ ମେସେଜ ଦେବ, ମୋ ପୁଅ ଦେଇଥିବ। ଦେଖ ଦେଖ ଟିକେ।
କି ତୋ ପୁଅ ତୋତେ ଫୋନ କରିନି କିଲୋ?
ହେ, ସେ ଭାରି ବ୍ୟସ୍ତରେ ଅଛି ପା, ସେଠି ସେ ତା ମା ସେବା କରୁଛି।
ତୁ ତ ବୁଢ଼ୀ ମଣିଷଟା ଘରେ ପଡ଼ିଛୁ, ସେଠି କୋଉ ମା ସେବା କରୁଛି ସିଏ?
ତୁ ସେ କଥା ବୁଝିପାରିବୁନୁ, ମୋତେ ବ୍ୟସ୍ତ ଲାଗୁଛି। ମୋ ଧନ, ଟିକେ ଦେଖେ ସେ କ'ଣ ଲେଖିଛି, ଟିକେ ପଢ଼ିକି ଶୁଣା ମୋତେ, ଶୁଣା।
ବୋଉ, କେମିତି ଅଛୁ ଲୋ? ଠିକ୍ ସମୟରେ ଔଷଧ ଖାଉଛୁ ତ?
ହଁ।
ଏଥର ଘରକୁ ଗଲେ ଆଗେ ତ ଆଖି ଅପରେସନ୍ କରିବି, ଆଉ ଘର ଆଗରେ ବାପାଙ୍କର ମାର୍ବଲ ମୂର୍ତ୍ତିଟା ଠିଆ କରିବି।
ହଉ।
ମୋ ପାଇଁ ବ୍ୟସ୍ତ ହବନି ବୋଉ। ଜାଣିଛୁ ବୋଉ, 2 ଦିନ ହେଲାଣି ତୋତେ ଭାରି ମନେ ପଡ଼ୁଛି ଲୋ। ତୁ ଯେଉଁ ଛୁଆବେଳେ ମୋ ଫଟୋଟା ଗାଧୋଇ ଦେଲା ବେଳେ ଯେଉଁ ଫଟୋ ଉଠେଇଥିଲୁ, ସେଇ ଫଟୋଟା ମୁଁ ତକିଆ ତଳେ ରଖି ଡେଲି ଦେଖୁଛି ଲୋ।
ହଁ। ହୁଁ।
ବୋଉ, ସୀମାରେ 2 ଦିନ ହେଲା ଭାରି ଯୁଦ୍ଧ ଲାଗିଛି। ଆମର 47 ଜଣ ଯବାନ ଶହୀଦ ହେଇଗଲେଣି। ଆଜି ମୋତେ ଡାକରା ଆସିଛି, ମୋତେ ଏବେ ହିଁ ବାହାରି।
ଏବେ ବୁଝିପାରିଲି ତ ମୋ ପୁଅ କୋଉ ମା ସେବା କରୁଛି। ହଉ, ଆଗକୁ ପଢ଼ୁନି, କ'ଣ ଲେଖିଛି ପଢ଼ ପଢ଼।
ଆଉ ଲେଖା ହେଇଥିଲେ ତ ପଢ଼ିବି।
ଆଉ କିଛି ଲେଖିନି?
ଆଉ କିଛି ଲେଖି ନାହିଁ ଲୋ।
ଗୋଟେ କାମ କର, ଏ ତାଙ୍କ ଫୋନ୍ ଲଗା, ଫୋନ୍ ଲଗାନି ତାକୁ, ସେ ବାହାରୁଥିବ ଏଇ ଶୁଣିକା, ସେ କଥା ହେଇପାରିବ ବୋଧେ ମତେ ଲାଗୁଛି।
ଲଗେଇବି ଫୋନ୍? ର ର ର, ମୁଁ ଲଗେଇ ଦଉଛି ର।
ଲଗା ଫୋନ୍, ହଁ, ଜଲ୍ଦି ଲଗା, ଜଲ୍ଦି ଲଗା, ଲଗା ଲଗା।
କୋଉ ନମ୍ବରଟା ଲଗେଇବି?
କ'ଣ ହେଲା? କୋଉ ନମ୍ବର ଲଗେଇମି? ସଂଗ୍ରାମ ବିଜୟ ଦାସ, ମୋ ପୁଅ, ମୋ ପୁଅ, ସେଇ ନମ୍ବରରେ ଲଗା। ମୂର୍ଖ, ଯୋଉଥିରେ SMS ଆସିଛି ସେଇଥିରେ ନ ଲଗେଇବା ପାଇଁ ପଚାରି ହେଉଛି।
ହଉ, ର ର, ଲାଉଡ଼ ସ୍ପିକର ଦେଇ ଦଉଛି ହେଲା।
ହଁ, ଲାଉଡ଼ ସ୍ପିକର ଦେ, ଲାଉଡ଼ ସ୍ପିକର ଦେ, ସାଉଣ୍ଡ ଟିକେ ବଢ଼ଉନୁ।
ରହ ଲୋ।
ଭାରତ ମାତା କି ଜୟ।
ଏ ଦେ, ମୁଁ କଥା ହେମି, ଦେ। ଆରେ ମୁଁ ପା ତୋ ବୋଉ କହୁଛି ବାବା, ଜାଣିପାରୁନୁ କି? ହଁ, ମୁଁ ଜାଣିଛି ତୁ ବ୍ୟସ୍ତରେ ଅଛୁ ବୋଲି, କିନ୍ତୁ ମୋର ଗୋଟେ କଥା ଶୁଣିକି ଯା। ଆମର 47 ଜଣ ଶହୀଦ ହେଇଛନ୍ତି, ତୁ ଏକୁଟିଆ ଯେମିତି 100 ଜଣଙ୍କ ମୁଣ୍ଡ ଗଡ଼େଇବୁ, ହେଲା? ତୁ ମୋ ପୁଅଟି। ହଁ।
ମା ପ୍ରଣାମ।
ହଁ, ପ୍ରଣାମ।
ମୁଁ ତ ପୁଅ ନୁହେଁ, ଗ୍ରୁପ୍ ଲିଡର କହୁଛି।
ହଁ। ଓହୋ।
ମୋତେ ଦୁଃଖର ସହ କହିବାକୁ ପଡ଼ୁଛି ଯେ ସଂଗ୍ରାମ ବିଜୟ ଦାସ ଆଜି ଶହୀଦ ହେଇଯାଇଛନ୍ତି। ଯେଉଁ ମେସେଜ ଆପଣ ଆଜି ପାଇଲେ ସେଟା 2 ଦିନ ତଳର। ବ୍ୟସ୍ତ ହେଇ ସୀମାକୁ ବାହାର ଗଲାବେଳେ ମୋତେ ଏଇ ମେସେଜଟା ଦେଇ ଏଇ ନମ୍ବରକୁ ଫରୱାର୍ଡ଼ କରି କହିଥିଲେ। ମୁଁ ବ୍ୟସ୍ତ ଭିତରେ ଫରୱାର୍ଡ଼ କରିପାରିଲିନି, ଆଉ ଏବେ କଲ୍ ବି କରିଥାନ୍ତି ଯେ ଆଜି ଆପଣଙ୍କ ପୁଅଙ୍କ ବଡି ଗାଁରେ ପହଞ୍ଚିବ। କ୍ଷମା କରିବେ। ଜୟ ହିନ୍ଦ।
ମୋ ଶିକ୍ଷା ଆଉ କର୍ମଫଳ ମୁଁ ଆଜି ଠିକ୍ ପାଇଛି। ଆମେ ବାପା ମା ତାକୁ ଶିକ୍ଷା ଦେଉଥିଲୁ, ଜନ୍ମଦାତ୍ରୀର ସେବା ସମସ୍ତେ କରନ୍ତି, ହେଲେ ଭାରତ ମାତାର ସେବା ଭାଗ୍ୟରେ ଥିଲେ ମିଳେ, ଭାଗ୍ୟରେ ଥିଲେ ମିଳେ। ଜାଣିଲୁ ଝିଅ, ତା ବାପା ତା ନାମ ଦେଇଥିଲା ସଂଗ୍ରାମ ବିଜୟ, ଆଉ ଆଜି ତା ମା ପାଇଁ ସେ ସଂଗ୍ରାମ କରି ବିଜୟ ପାଇଗଲା, ବିଜୟ ପାଇଗଲା। ସବୁ ମାର ଆଶା ଥାଏ ତା ପୁଅ ସୈନିକ ଡ୍ରେସ୍ ପିନ୍ଧି ସାଲୁଟ୍ କରୁ, ହେଲେ ମୋର କି ଭାଗ୍ୟ ଦେଖେ, କେଡ଼େ ବଡ଼ ଭାଗ୍ୟ, ମୋ ପୁଅ ସୈନିକ ପୋଷାକ ସହିତ ତିରଙ୍ଗା ପତାକା ଘୋଡ଼େଇ ହେଇ ଆସିବ। ମୋର ତେଣେ ବହୁତ କାମ, ବାଡ଼ିରୁ ଫୁଲ ତୋଳିମି, ଫାଟକରୁ ଦୁଆର ଯାଇ ଫୁଲ ସଜେଇମି। ମୋ ସଂଗ୍ରାମ ପୁଅ ଆସୁଛି ବିଜୟ ହାସଲ କରି, ବିଜୟ ହାସଲ କରି। ଆରେ ମୋ ବୋକିଟା କାନ୍ଦୁଛି କାହିଁକି? ଶହୀଦ ମାନେ ତ ଅମର। ମୋ ପୁଅ ଗଲାବେଳେ କହି ଯାଇଥିଲା, ବୋଉ ମୁଁ ଯଦି କେବେ ଶହୀଦ ହେଇଯାଏ ତୁ ତୋ ଆଖିରୁ ଠୋପେକି ଲୁହ ଗଡ଼େଇବୁନୁ, ଲୁହ ଗଡ଼େଇବୁନୁ। ଲୋକ କ'ଣ କହିବେ ଯେ ଶହୀଦର ମା କାନ୍ଦୁଛି।
मंगलदायक जय हे भारत भाग्य विधाता।
ମୁଁ କାନ୍ଦିବିନି, ମୁଁ କାନ୍ଦିବିନି,
जय हे जय हे
ମୁଁ କାନ୍ଦିବିନି।
ଭାରତ ମାତା କି ଜୟ।
जय हे जय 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 हे।
ଭାରତ ମାତା କି ଜୟ।